ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍ର ଆର୍ ଗୋଟେ ଭିଡ଼ିଓକେ। ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ିଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଏନ୍ତା ହିଁ ପ୍ୟାର, ଭଲ ପାଇବାର, ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। ରିୟା ମିକ୍ସ ଚ୍ୟାନେଲ୍ର ବାଦା ଅଛି ଭଲରୁ ଭଲ ଭିଡ଼ିଓ ଆପଣମାନଙ୍କ ଲାଗି ସେ ଭେଟି ଦେବା। ତ ଫ୍ରେଣ୍ଡସ୍, ଆଜି ଦିନ ହଉଛେ ସୋମବାର ଆଉ ଆଜିର ଭିଡ଼ିଓରେ ଫିର୍ କିଛି ଅଲଗା ନେଇକିରି ମୁଇଁ ଆସିଛେ ଆଉ ତାର ସାଙ୍ଗେ ରେସିପି ବି ଅଛେ ଫ୍ରେଣ୍ଡସ୍। ଆଉ କିନ୍ତୁ ଆଜିର ମାନେ ସୁଟ୍ ନୁହେଁ ସେ, ସେଟା ହଉଛେ ମୁଇଁ ଭ୍ୟାକ୍ସିନ୍ ନେଲା ବାଦର ଗୋଟେ ଦିନର ଭିଡ଼ିଓ ଆଉ ଯେନ୍ଟାକି ମୁଇଁ ଏଡ଼ିଟ୍ କରି ନାଇଁ ପାରିଥାଇ ଫ୍ରେଣ୍ଡସ୍, ସେଥିଲାଗି ଆପଣମାନଙ୍କନୁ ସେୟାର କରି ନାଇଁ ପାରିଥାଇ। ସୋ ଆଜି ମୁଇଁ ସେଟା ଆଜି କରିଛେଁ ଆଉ ଯେନ୍ଟାକି ଆପଣମାନଙ୍କୁ ମୁଇଁ ଦେଖାବାର୍ ଲାଗି ଯାଉଛେଁ। ତ ଚାଲୁନ୍, ମୋର୍ ସାଙ୍ଗେ କନେକ୍ଟ ହେଇକି ରହୁନ୍। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗ୍ବା, ତାହେଲେ ପ୍ଲିଜ୍ ଲାଇକ୍ ଗୋଟେ କରିବେ, ସେୟାର ଗୋଟେ କରିଦେବେ ନିଜର ଫ୍ରେଣ୍ଡ ସର୍କିଲ୍ରେ ଆଉ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ ଫ୍ରେଣ୍ଡସ୍। ସବସ୍କ୍ରାଇବ୍ କଲା ମାତ୍ରକେ ବେଲ୍ ଆଇକନ୍କେ ଯାଇକରି କ୍ଲିକ୍ କରବା ଲାଗି ନାଇଁ ଭୁଲବେ, ମୋର୍ ସବୁ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ପାଇବାର୍ ଲାଗି। ତ ଚାଲୁନ୍, ମୋର୍ ସାଙ୍ଗେ କନେକ୍ଟ ହେଇକି ରହୁନ୍। ତ ଦେଖୁନ୍ ଫ୍ରେଣ୍ଡସ୍, ଆମେ ବନେଇଥିଲୁ ମାଛ ବେସର। ଆଉ ମାଛ ବେସର ରେସିପି ଆପଣମାନଙ୍କୁ ମୁଇଁ ଆଗରୁ ବି ସେୟାର କରିସାରିଛେ ନା, ମା ସ୍ପେଶିଆଲ ମାଛ ବେସର ସେୟାର କରିଥିଲି, କିନ୍ତୁ ଆଜି ସେୟାର କରମି ମୋର୍ ଷ୍ଟାଇଲ୍। ତ ଏଇଟା ବାକି ଯେନ୍ଟା ସବୁ ରନ୍ଧାବଢ଼ା ଆମର ସରିଯାଇଛି, ଆପଣମାନଙ୍କୁ ଦେଖେଇ ଦଉଛେଁ। ଭାତ, ଡାଲି, ମିକ୍ସ ତରକାରୀଟେ, ଆଲୁ ବାଇଗଣର ଭଜା ଆଉ ସେଟା ବି କରେଇରେ। ଆଉ ସବୁ ସରିଲା ବାଦ ଆମେ ଆଇଁଷ ବନାସୁଁ ଫ୍ରେଣ୍ଡସ୍। କେନ୍ତା ବୋଲେ ବାପା ନନଭେଜ୍ ନାଇଁ ଖାନା, ତ ଛୁଇଁ ଛୁଆଁ ହେବା ବୋଲିକିରି ସବୁ ସାଇଡ଼୍ରେ ରଖିଦେସି, ତାର୍ ବାଦ ଯାଇକିରି ଆଇଁଷ ବନାସି। ତ ମା ମାଛ ଧୋଇ ଦେଇକିରି ଆମର ହଳଦୀ ଆଉ ନୁନ୍ ଥୋପାଟେ ଦେଇ ଦେଇକିରି ରଖିଦେଇଥିଲେ ଆଉ ମୁଇଁ ଇହାଚେନେ ଏଇଟା ଭାଜୁଛେଁ। ପହଲା ତ ପ୍ରୋସେସ୍ ମାଛକେ ଭାଜମା, ଆପଣମାନେ ଜାଣିଛନ୍, ସେଟା କିଛି ବତାବାର୍ ନେନ। ଆଉ ଜଷ୍ଟ ନୁନ୍ ହଳଦୀ ହିଁ ଖାଲି ପକେଇଛେ ଆମେ ଭଜାଥି। ଆଉ ମାଛ ଭଲ୍ କରି ରେଡ଼ି ହେଇଯିବା ବେଲେ ଆମେ ତାର୍ ପରେ ବେସରର ପ୍ରିପାରେସନ୍ କର୍ମା। ଆଉ ବେସର ଲାଗି ତ ଆପଣମାନେ ଜାନିଛନ୍, ଯେ ବି ନାଇଁ ଜାନିଥିବେ ପ୍ରୋସେସ୍ ବତେଇ ଦଉଛେଁ ଯେ ସୋରଷୋ ଗୋଟେ ଚାମଚ, ଜିରା ଅଧା ଚାମଚ ଆଉ ଲେସୁନ୍ ଦେଇଛେଁ ଇନୁ 6ରୁ 7 କୁଲ ବାଗିର୍ ଫ୍ରେଣ୍ଡସ୍, ଆଉ ଅଦା ଜଷ୍ଟ ଥୁପେ ବାଗିର୍ ଫ୍ରେଣ୍ଡସ୍ କହେମି। ତ କେତେ ସାରା ଗରମ ଲାଗୁଛେ ଫ୍ରେଣ୍ଡସ୍, କାଁ କର୍ମା, ଝାଲ ପୁଛି ପୁଛି ରାନ୍ଧବାର୍ ଲାଗି ହିଁ ପଡ଼ବା। ଆଉ ଗରମ ମାସେ ଗରମ ତ ହେବା, କାଁ କରିପାର୍ମା। ଆଉ ତାର୍ପରେ ଆପଣମାନଙ୍କୁ ହେନେ ପ୍ରୋସେସ୍ ବତେଇ ଦଉଛେ ମୁଇଁ। ଦେଖୁନ୍, କରେଇ ବସେଇଦେଲିନ, ତେଲ ଦେଇଦେଲିନ ମୁଇନ ପାଖାପାଖି 7ରୁ 8 ଚାମଚ ବାଗିର୍ ଆଉ ପକେଇଦେଲିନ ଜିରା ଟିକେ ବାଗିର୍ ଅଧା ଚାମଚ। ଆଉ ତାର୍ ବାଦ ଗୋଟେ କଞ୍ଚା ମିର୍ଚା ଆଉ ମିସିଙ୍ଗା ପତର। ମିସିଙ୍ଗା ପତର ବହୁତ ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍ ବେସରତି। ତ ମିସିଙ୍ଗା ପତର ପକାବାର୍ ଲାଗି ନାଇଁ ଭୁଲବେ। ନାଇଁ ଭାବବେ କି ଓ ଏଇଟା ତ ନନଭେଜ୍ର ବେସର, ତ କାଁ କରବାର୍ ଲାଗି ପକାମା, ନୁହେଁ ସେ, ବିଲକୁଲ ଆରାମସେ ପକାବେ। ମିସିଙ୍ଗା ପତର ବହୁତ ବଢ଼ିଆ ଫ୍ଲେଭର୍ ଆଏସି ଆମର ଏ ମାଛ ବେସରତି। ତ ପାତଲଘଣ୍ଟା ମୁଇଁ ପକେଇ ଦେଇଛେଁ ଫ୍ରେଣ୍ଡସ୍, ସେଟା ତିନିଟା ବାଗିର୍ ପାତଲଘଣ୍ଟା ହେବା, ବଡ଼ ବଡ଼ ପାତଲଘଣ୍ଟା ଥିଲା। ଆଉ ଇହାଚିନାର ପାତଲଘଣ୍ଟା ଗୋଟେ କେନ୍ତା ଫ୍ରେଣ୍ଡସ୍, ଉପର ଜାଗା କଞ୍ଚଲିଆ କଞ୍ଚଲିଆ ଟାଇପ୍ର ଆସୁଛେ, ଯେନ୍ଟାକି ଜଲ୍ଦି ନାଇଁ ସିଝବାର୍କେ। ଆଉ ଦେଖୁନ୍, ଇନ ହଳଦୀ ଦେଇଦେଲିନ ମୁଇଁ ଗୋଟେ ଚାମଚ ବାଗିର୍। ଆଉ କାଶ୍ମୀରୀ ଲାଲ ମିର୍ଚା ପାଉଡ଼ର ନାଇଁ ଥାଇ ଫ୍ରେଣ୍ଡ, ସେଥିରେ ଯେନ୍ଟା ରାଗ ବାଲା ମିର୍ଚା ନା, ସେଇଟା ମୁଇଁ ଅଧା ଚାମଚ ବାଗିର୍ ପକେଇଛେଁ। ଆଉ ପକେଇଦେଲିନ ନୁନ୍। ବେସରତି ନୁନ୍ ମୁଇଁ ପଛେକା ଦେସି ଫ୍ରେଣ୍ଡସ୍, କିନ୍ତୁ ଇନ ପାତଲଘଣ୍ଟା ଟିକେ କଞ୍ଚଲିଆ ଟାଇପ୍ର ଅଛି ଯେ ସେଥିଲାଗି ମାନେ ପାତଲଘଣ୍ଟା ନ ନୁନ୍ଟା ଦେଇ ଦଉଛେଁ, ନହେଲେ ମୁଇଁ ନାଇଁ ଦିଏ ନୁନ୍ଟା। ଆଉ ଦେଖୁନ୍, ଯଦି ଆପଣମାନଙ୍କର ପାଖେ ଭଲ୍ ସିଝିଲା ବାଗିର୍ ପାତଲଘଣ୍ଟା ଥିବା ଲାଲ ଲାଲଟା, ତାହେଲେ ଆପଣମାନେ ନୁନ୍ ପଛେକା ବି ଆଡ଼୍ କରିପାରବେ। ତ ପାତଲଘଣ୍ଟାକେ ଏଇଟା ମୁଇଁ ବଏଲ୍ କରୁଛେଁ। ଇଆଡ଼େ ଦେଖୁନ୍, ମାଛ ଭଜା ରେଡ଼ି ହଉଛେ। ତ ମାଛକେ ଉଲ୍ଟି ଉଲ୍ଟି ପୁରା ଲାଲ କରବାର୍ ତକ୍ ମୁଇଁ ଏଟାକେ ସିମ୍ରେ, ମାନେ ମାଛ ତ ସିଝି ଆସିଲାନ, ସେଥିର୍ଲାଗି ମୁଇଁ ସିମ୍ କରିକିରି ଏଇଟା ମାଛକେ ଉଲ୍ଟଉଛେଁ। ଆଉ ତାର୍ ବାଦ ମାଛ ଯେତେବେଲେ ରେଡ଼ି ହେଇଯିବା, ଆମେ ସେ ବେସରନ ପକେଇଦେମା। ଆଉ ମାଛର ବହୁତ ପ୍ରକାର ମାନେ କରି ଆଏସି ଫ୍ରେଣ୍ଡସ୍, ମାନେ ଘାଣ୍ଟୁଆ ବୋଲସନ୍, ମାଛର ମୁଣ୍ଡକେ ବି ରାନ୍ଧସନ୍ ଅଧା ଲୋକ୍, ଯାହାର ଯେନ୍ତା ପସନ୍ଦ ଫ୍ରେଣ୍ଡସ୍। ମାଛ ମସଲା ବି ବନାସନ୍, କିନ୍ତୁ କାଣା ହଉଛେ, ମାଛ ମସଲା ବନେଇଦେବେ ନା ଫ୍ରେଣ୍ଡସ୍, ପୁରା ଏସିଡ଼୍ ବାଗି ଲାଗୁଛେ। ସେଥିର୍ଲାଗି ସନ୍ଧ୍ୟା ଟାଇମ୍ରେ, ସେଥିର୍ଲାଗି ଆମେ ଖରା ମାସେ ମାଛର ମସଲା ନାଇଁ ବନାବାର୍ କି ଫ୍ରେଣ୍ଡସ୍, ମାଛ ବେସର ହିଁ ବନାସୁଁ। ତ ଦେଖୁନ୍, ପାତଲଘଣ୍ଟା ମୋର୍ କାଣା ହେଲାନ ଯେ ଟିକେ ଟିକେ ହେବାର୍ ଅଛେ, ସେଥିର୍ଲାଗି ମୁଇଁ ଏଇଟା ଅନକାନ ବିତକେଇ ଦଉଛେଁ। ଆଉ ମା ଷ୍ଟାଇଲ୍ଟା ଦେଖିଥିଲେ, ମୁଇଁ ଭାବିଲି କି ମୋର୍ ଷ୍ଟାଇଲ୍ ବି ଆପଣମାନଙ୍କୁ ଟିକେ ଦେଖେଇ ଦେସି ବୋଲି, ସେଥିର୍ଲାଗି ଏଇଟା ମୋର୍ ପ୍ରୟାସ ଜାରି ରଖିଛେଁ ଫ୍ରେଣ୍ଡସ୍। ଆଉ ଆପଣମାନଙ୍କୁ ଭଲ୍ ଲାଗଲେ ଲାଗ୍ବା କି ମୋର୍ ପ୍ରୟାସଟା ସକ୍ସେସ୍ ହେଲା ବୋଲିକିରି।
ତ ମୋତେ କମେଣ୍ଟ ଥି ବତାବେ ମୋର୍ ପ୍ରୋସେସଟା କେନ୍ତା ଲାଗଲା ବୋଲିକିରି। ତ ଫିର୍ ଗୋଟେ ଖାପନି ଖାପି ଦେଇଥିଲି ଫ୍ରେଣ୍ଡସ୍। ଆଉ ଖାପନି ଖୋଲିଲା ମାତ୍ରେ ଦେଖୁନ୍, ତେଲ ସାଇଡ଼୍ ସାଇଡ଼୍ ଛାଡ଼ିଦେଲାନ ଆମର୍। ତ ଧୀରେ ଧୀରେ ଦେଖଉଛେ ଆପଣମାନଙ୍କୁ କାଣା କାଣା କରୁଛେଁ ଯେ। ମା ଆଜି ବେସାରଟା ସିଲେ ବାଟିଛନ୍ ଫ୍ରେଣ୍ଡସ୍, ବେଶୀ ଭଲ୍ ଲାଗ୍ବା ସିଲେ ବାଟଲା। ଯେନ୍ତା ହେଲେ ବେସର ଟେଷ୍ଟ ଅଲଗା ଥିସି ଫ୍ରେଣ୍ଡସ୍, ମାର୍କ କରବେ ଟିକେ। ଆଉ ଏଇଟା ମୁଇଁ ବେଶୀ ନାଇଁ ଭାଜେ ଫ୍ରେଣ୍ଡସ୍ ବେସରକେ। ଅଧା ଲୋକ ବହୁତ ବେଲେ ଭାଜସନ୍, କିନ୍ତୁ ମୁଇଁ ନାଇଁ ଭାଜେଇନ। ଆଉ ଜଷ୍ଟ ଗୋଟେ ମିନିଟ୍ ବାଗିର୍ ଫ୍ରାଏ କରିଦେମି ଟିକେ ବାଗିର୍ ଜଷ୍ଟ। ଆଉ ତାର୍ ବାଦ ସେନ ପାନି ପକେଇଦେମି। ତ ପାନି ଆପଣମାନଙ୍କୁ କେନ୍ତା ଦରକାର ଯେ ସେ ହିସାବେ ଦେବେ ଫ୍ରେଣ୍ଡସ୍। ମୁଇଁ ଇନ ବେଶୀ ଝୋଲ ନାଇଁ କରେ, ଜଷ୍ଟ ହାଲକା ଟିକେ ଟିକେ ଝୋଲ ଥିବା, କେନ୍ତା ବୋଲେ ଡାଲି ବନି ଯାଇଛେ ଆମର୍, ସେଥିର୍ଲାଗି ହାଲକା ହାଲକା ଝୋଲ। ଆଉ ଆଜି ନନଭେଜ୍ ଖାଏମୁ ବେଲେ ତ ମୁଇଁ, ମୋର୍ ହବି, ମା ଆଉ ସୌମ୍ୟ ହିଁ ଖାଏମୁ। ସେଥିରେ ବେଶୀ ପାଣିଚ କରବାର୍ କିଛି ଜରୁରୀ ନାଇଁନ। ଅଧା କେଜି ମାଛ ଆଏ ଆମର୍। ତ ଦେଖୁନ୍, ପାନି ଦେଇକିରି ମୁଇଁ ଆନି ଖାପନି ଖାପି ଦେଇଥିଲି। ଆଉ ଖାପନି ଖୋଲିନ ଦେଖୁନ୍, ଆଉ ଆମର୍ ପାନି ଭଲସେ ଫୁଟୁଛେ ବି। ତ ଭଲ୍ କରି ଫୁଟି ଆସିଲା ବେଲେ ଆମର୍ ବେସାରଟା ସିଝି ଯାଇଥିବା ଫ୍ରେଣ୍ଡସ୍। ଆଉ ଦେଖୁନ୍, ଫିର୍ ବି ଆଉ ଟିକେ ଟାଇମ୍ ଲାଗିଯିବା ଆମର୍ ବେସାରଟା ସିଝବାର୍ ଲାଗି ଆନି। ତ ମୁଇଁ ଗ୍ୟାସ୍ ଫ୍ଲେମ୍ ଟିକେ ହାଇ କରିଦଉଛେଁ ଫ୍ରେଣ୍ଡସ୍। ଇନ ଯଦି କଶ୍ମୀରୀ ଲାଲ ପାଉଡ଼ର ପଡ଼ିଥିତା ନା, ତାହେଲେ କଲର୍ଟା ଆଉ ଟିକେ ବଢ଼ିଆ ଆସିଥିତା। କିନ୍ତୁ କିଛି ନାଇଁ, ଟେଷ୍ଟ ବିଲକୁଲ ବି କମ୍ପ୍ରମାଇଜ୍ ନାଇଁ ହୁଏ। ଖାଲି ଦିଶଲେ ଯାଇକିରି ମାନେ ଭଲ୍ ଲାଗ୍ବା ହେନ୍ତା ବୋଲି ନୁହେଁ ସେ। ସମସ୍ତଙ୍କର ଘରେ ସବୁ ଜିନିଷ ସବୁବେଳେ ଆଭେଲେବୁଲ୍ ହେବା ବୋଲି ବି ନାଇଁନ ଫ୍ରେଣ୍ଡସ୍ ନା। ଆପଣମାନେ ଜାଣୁଥିବେ ଘରେ କେତେବେଲେ କେନ୍ଟା ନାଇଁ ବି ଥାଏ। ଆଉ ଏ ଲକଡାଉନରେ ତ ଛାଡ଼ୁନ୍, କେନ୍ଟା ଯଦି ଭୁଲିଗଲେ ବେଲେ ସରଲା, ଆଉ ଆସି ବି ନା ପାରେ। ଆଉ ଏଇଟା ରେଡ଼ି ହେଇଗଲାନ ଆମର ମାଛର ବେସାରଟା। ସେଥିଲାଗି ଏଇଟା ମୁଇଁ ଭଜାକି ଗୁଟେ ଗୁଟେ କରି ପକଉଛେଁ। ଯେନ୍ତାକି ଆମର ମସଲା ଷ୍ଟାଇଲ୍ ହେସି, ମାଛ ମସଲା, ଠିକ୍ ସେନ୍ତା ଷ୍ଟାଇଲ୍ ଏ। ଆଉ ମାଛ ବେସର ବନେଇ ଦେଖୁନ୍ ଫ୍ରେଣ୍ଡସ୍ ଘରେ, କେନ୍ତା ଲାଗ୍ବା ମୋତେ କମେଣ୍ଟ ବତାବେ ସିଓର। ବହୁତ ବଢ଼ିଆ ଲାଗ୍ସି ବେସରଟା। ଆଉ ମାଛକେ ଆସିନି ମୁଇଁ ଟିକେ ବାଗିର୍ ଫୁଟବାର୍ ଲାଗି ଦେମି। ପାଖାପାଖି ଆମେ 3ରୁ 4 ମିନିଟ୍ ବାଗିର୍ ଲୋ ଫ୍ଲେମ୍ରେ ଟିକେ ବାଗିର୍ ଜଷ୍ଟ ରଖ୍ମା ଖାପନି ଖାପିକିରି। ଆଉ ବେଶୀ ବେଲ୍ ନାଇଁ ସିଝାବେ, ନହେଲେ ମାଛ ବିତକି ଯିବା ଫ୍ରେଣ୍ଡସ୍। ଆଉ ମାଛ ଭଜା ତ ଭାଜଲା ବେଲେ ହିଁ ଜାନି ପକାବେ ମାଛ କେନ୍ତାଟା ଏ। ଯଦି ଭାଙ୍ଗି ଯାଉଛେ ତ ଜାନି ପକାବେ କି ବାସି ଏ ଆଉ ଠକେ ପଡ଼ିଛୁ ବୋଲିକିରି। କିନ୍ତୁ ଆମର ମାଛଟା ବହୁତ ବଢ଼ିଆ ଥିଲା। କେନ୍ତା ବେଲେ ଟିକେ ବି ଜଷ୍ଟ ମାନେ କ୍ରେକ୍ ନାଇଁ ହେଇ, ବହୁତ ବଢ଼ିଆ ସେ ଭାଜି ହେଇଥିଲା। ତ ଦେଖୁନ୍, ମୋର୍ ମାଛଟା ବହୁତ ବଢ଼ିଆ ଫୁଟୁଛେ। ଆଉ ୟାନି ମୁଇଁ ଖାପନି ଗୋଟେ ଖାପିଦେମି ଜଷ୍ଟ 3ରୁ 4 ମିନିଟ୍ ଲାଗି। ଆଉ 3ରୁ 4 ମିନିଟ୍ ବାଦ ଦେଖୁନ୍, ଆମର୍ ମାଛ ପୁରା ରେଡ଼ି ହେଇଗଲାନ ବେସାର। ତ କୁଟକୁଟି ଧନିଆ ପତର ମୁଇଁ ପକେଇ ଦଉଛେ ଇନ, ଆପଣମାନେ ବି ପକେଇଦେବେ, ବହୁତ ବଢ଼ିଆ ଲାଗ୍ବା। ଆଉ ଏଇଟା ଗରମା ଗରମ ଖାଇବାର୍ ଲାଗି ବେଶୀ ଭଲ୍ ଲାଗ୍ସି ଫ୍ରେଣ୍ଡସ୍। ତ ଆମେ ବି ଗରମା ଗରମ ଭାତ ଡାଲି ସାଙ୍ଗେ ଯାହା ଯାହା ବି ବନିଥିଲା ଆମେ ଏନ୍ଜୟ କରିଥିଲୁ ସେଦିନ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଇଟା ଟାଇମ୍ ହେଇଯାଇଛି ଜଷ୍ଟ 5ଟା ବାଜି 40 ମିନିଟ୍ ସନ୍ଧ୍ୟାର। ଛାତ ଉପରକୁ ଆସିଥିଲି। କାଣା ହଉଛେ ଦେଖୁନ୍, ବାକି ବର୍ଷା ଫୁଟୁର ଫୁଟୁର ଷ୍ଟାର୍ଟ ହେଇ ବସଲାନ। ପବନ ବହୁତ ମଜା ଲାଗୁଥିଲା, ସେଥିଲାଗି ଉପରକେ ଆସିଯାଇଥିଲି। କିନ୍ତୁ ସୁଟ୍ କରବାର ଆଗରୁ ହିଁ ବର୍ଷା ଷ୍ଟାର୍ଟ ହେଇଗଲା, ତ ବେଶୀ ସୁଟ୍ କରି ନି ପାରବାର୍ କି ଟିକେ ଟିକେ କରୁଛେ। କେନ୍ତା ବେଲେ ମୁଇଁ ଉଦା ହେଇଯିବି। ମସ୍ତ ପବନ ଦଉଛେ, ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦଉଛେ। ସାଉଣ୍ଡ ବି କେନ୍ତା ଆସୁଥିବା ଯେ ଭଗବାନ ଜାନେ। ତ ଚାଲୁନ୍, ତଲକେ ଯାଇକିରି ଯେନ୍ କାମ କରବାର୍ କଥା ଜାଣା ଟିକେ କହିବାର୍ ଲାଗି ବି ଆପଣମାନଙ୍କୁ ଚାହୁଁଥିଲି। ଛାତ ଉପରକେ ଆସିଥିଲି ମସ୍ତ ପବନ ଖାଇକି ଟିକେ ଆପଣମାନଙ୍କୁ କହିମି ବୋଲି, କିନ୍ତୁ ସେଟା ହେଇ ନାଇଁ ପାରିଲା, ବର୍ଷା ବହୁତ। ତ ଠିକ୍ ଅଛେ, ତଲକେ ଯାଉଛେ ଆଉ ମୁଇଁ ଭଏସ୍ ଫେର୍ ଦେବାର୍ ଅଛେ ଆଉ ଭିଡ଼ିଓ ଏଡ଼ିଟିଂ ଅଛେ, ବହୁତ ସାରା କାମ ଅଛେ। ଠିକ୍ ଅଛେ, ଭିଡ଼ିଓ ମୁଇଁ ଦେଖଉଛେ। ଭଲ ଲାଗ୍ବା ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ମୋର୍ ସାଙ୍ଗେ କନେକ୍ଟ ହେଇକି।
ତ ଫ୍ରେଣ୍ଡସ୍, ଚାଲୁନ୍ ଆଜି ଟିକେ ଗପସପ୍ କର୍ମା। ରେସିପି ତ ବହୁତ ସାରା ହେଇଗଲା। ଆଉ ଏନ୍ତା ଘରେ ଦିନେ ମାନେ ମାଛ ବେସର ବନେଇକିରି ଦେଖୁନ୍, କେନ୍ତା ଲାଗଲା ମୋତେ କମେଣ୍ଟ ଦି ଜନାବେ।
ତ ଆଜି ମୁଇଁ ଆପଣମାନଙ୍କୁ କହିବାର୍ ଲାଗି ଯାଉଛେଁ ଯେ ୟୁଟ୍ୟୁବର୍ ମାନଙ୍କର୍ କାହାନୀ କେନ୍ତା ଥିସି, ୟୁଟ୍ୟୁବର୍ ମାନଙ୍କର୍ ଲାଇଫ୍ କାଣା ଥିସି। ମାନେ ବହୁତ ଲୋକ୍ ଆମର୍ ମେହନତଟା ଜାନି ପାରୁଛନ୍ ଫ୍ରେଣ୍ଡସ୍, ଆଉ କିଛିଟା ଲୋକ୍ ମେହନତ ଜାନି ନାଇଁ ପାରନ୍। ଯେନ୍ତା ହେଲେ ବି ବହୁତ ଭେରାଇଟି ଲୋକ ଦୁନିଆନ ଅଛନ୍ ଫ୍ରେଣ୍ଡସ୍। ସେମାନେ କାଁ କହିବେ ନା, ଓହ, ଇଟା ଗୁଟେ କାଣା ଏ, ଆଉ ରନ୍ଧା ଘରେ ମୋବାଇଲଟା ଥୁଇ ଦଉଛନ୍ ଆଉ ଭିଡ଼ିଓ ଯେନ୍ଟା ହଉଛେ ବନେଇ ପକଉଛନ୍ ଆଉ ୟୁଟ୍ୟୁବ୍ ନ ଅପଲୋଡ଼ କରିଦଉଛନ୍। କିନ୍ତୁ ନୋ, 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 କେତେ ସାରା ମାନେ ପରିଶ୍ରମ କରବାର୍ ଲାଗି ପଡ଼ୁଛେ ଗୋଟେ ଭିଡ଼ିଓ ବନାବାର୍ ଲାଗି। ସେ ୟୁଟ୍ୟୁବର୍ ହିଁ ଜାନବା ଯେ କି ଭିଡ଼ିଓ ବନଉଛେ। ଆଉ ଆମକୁ ବହୁତ ସାରା ମେହନତ କରବାର୍ ଲାଗି ପଡ଼୍ସି ଫ୍ରେଣ୍ଡସ୍। ଆମର୍ ମାନଙ୍କର୍ ଫ୍ୟାମିଲି ଅଛେ, ଛୁଆ ପିଲା ଅଛନ୍, ତ ସମସ୍ତଙ୍କୁ ନେଇକିରି ଗୋଟେ ଭିଡ଼ିଓ ବନାବାରଟା ସେଟା ବହୁତ ବଡ଼ ଓପନ୍ ଚ୍ୟାଲେଞ୍ଜ ଗୋଟେ ଆଏ। ଆଉ ଯେନ୍ତା ବେଲେ କେନ୍ତା ବେଲେ ମାନେ ଘରର୍ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଦେଖବାର୍ ଲାଗି ପଡ଼୍ସି, ସବୁ କାମ୍ ଦେଖବାର୍ ଲାଗି ପଡ଼୍ସି, ଆଉ କିଏ କାଣା ଖାଏବା, କିଏ କାଣା ପିଇବା, ସମସ୍ତଙ୍କର୍ କାମ୍ କରି ସାରିଲା ବାଦ ଯେତେବେଲେ ଟାଇମ୍ ଟିକେ ମିଲ୍ସି ନା, ସେତେବେଲେ ଆମେ କରସୁଁ ଆମର୍ ଭିଡ଼ିଓ ଗୁଡ଼ାକର୍ ଏଡ଼ିଟିଂ। ତ ସେତେବେଲେ ମାନେ ନାଇଁ ବି ଶୁଁ କେତେବେଲେ, ଆଉ କେତେବେଲେ ଯଦି ଶୁଇ ପଡ଼୍ମା ତାହେଲେ ଭିଡ଼ିଓ ବି ବନେଇ ନାଇଁ ପାରୁ, ଏନ୍ତା ବି ହାଲତ ହେସି। କେତେବେଲେ ରାନ୍ଧଲା ବେଲେ ଯଦି ଷ୍ଟାଣ୍ଡ ନାଇଁ ରଖିଥିବେ ତାହେଲେ ମୋବାଇଲ ହାତୁ ବି ପଡ଼ିଯାଏସି, କେତେବେଲେ ଗରମ ପାଏନ୍ ବି ଛିଞ୍ଚରି ଯାଏସି, ଆଉ କେତେବେଲେ ଲେଛେଇ ହେବାର୍ ଲାଗି ବି ପଡ଼୍ସି ରନ୍ଧା ଘରେ। ଇଟା ହଉଛେ ଗୋଟେ ୟୁଟ୍ୟୁବର୍ର ଜୀବନ ଏ। ତ ଯେନ୍ମାନେ ଆନ୍ ସେମାନେ ଜାନିପାରୁଥିବେ ଯେ କେତେ ସାରା ମେହନତ ଝେଲୁଛୁଁ ଆମେମାନେ। ଆଉ ପହେଲା ତ କହେମି ଯେ ଯେତେବେଲେ ଆମେ ଭିଡ଼ିଓ ଗୋଟେ ରେକର୍ଡ଼ କରସୁଁ, ତ ସେତେବେଲେ ବି ଫ୍ୟାମିଲି ମେମ୍ବର୍ସ ଘରେ ଥିସନ୍, ସେ ସବୁ ଦେଖିକିରି କରବାର୍ ଲାଗି ପଡ଼୍ସି। ପ୍ଲସ୍ ଖାଲି କ୍ୟାପଚର୍ କରିଦେଲେ ତ ନାଇଁ ହୁଏ ଭିଡ଼ିଓ ଫ୍ରେଣ୍ଡସ୍, ବସିକିରି ସେଟା ଫେର୍ ଛୁଆ କେତେବେଲେ ପାଖେ ନାଇଁ ଥିବା ସେଟା ଦେଖବାର୍ ଲାଗି ପଡ଼୍ସି, ଆଉ ଦେଖିକିରି ତାର୍ ବାଦ ଏଡ଼ିଟିଂ କରବାର୍ ଲାଗି ପଡ଼୍ସି। ଏଡ଼ିଟିଂଟା ହଉଛେ ମେନ୍ କାମ। ତ ଫୁଲି ମାନେ ମୁଣ୍ଡ ଦେଇକିରି ଏଡ଼ିଟିଂ କରବାର୍ ଲାଗି ପଡ଼୍ସି। ଆର୍ ଯେନ୍ କିଛି ବି ଭୁଲ ଚୁକ୍ ହେଇଯାଏସି, ଆପଣମାନେ ବି ଜାନୁଥିବେ ସେଟା। ତ ସେଟା ବି ଲାପରବାହୀ ମୁଇଁ ନାଇଁ କହେଁ, ଲାପରବାହୀ ତ ଆଏ, କିନ୍ତୁ ମାନେ ହେତ୍କି କାମ୍ ପ୍ରେସର୍ ଭିତରେ ଗୋଟେ ଭିଡ଼ିଓ ବନାବାଟା ବହୁତ ବଡ଼ କଥା ଏ। ସମସ୍ତଙ୍କର କଥା ମୁଇଁ କହୁଛେଁ ଏଇଟା, ସମସ୍ତେ ଘରର ଜଞ୍ଜାଲ ଭିତରେ ଘାଣ୍ଟି ହଉଛନ୍, କେହି ଫ୍ରିଲି ନାଇଁ ବସି, ତ ସେଟା ମୁଇଁ କହେବାର୍ ଲାଗି ଚାହୁଁଛେଁ। ଆଉ ରହେଲା ଭିଡ଼ିଓ ଅପଲୋଡ଼ କରବାର୍ କଥା, ଏଡ଼ିଟିଂ ବାଦ କିଏ ମ୍ୟୁଜିକ୍ ଦଉଛେ, କିଏ ମ୍ୟୁଜିକ୍ ନାଇଁ ଦେବାର୍, ତ ନିଜର୍ ଫେର୍ ଭଏସ୍ କଭର୍ କରବାର୍ ଲାଗି ପଡ଼୍ସି ସେ ଜାଗାନ କି କାଣା ମୁଇଁ ଆଜି କରିଛେଁ। ଅଧା ଲୋକ୍ କିଚେନ୍ ଭିତରେ ବି ଭଏସ୍ ଦେସନ୍, ଯେନ୍ତାକି ମୁଇଁ ବି ମୋର୍ କେନ୍ କେନ୍ ଭିଡ଼ିଓ ବ୍ଲଗ୍ ମାନକେ ମାନେ ଓପନଲି କିଚେନ୍ରେ ରାନ୍ଧଲା ବେଲେ ଭଏସ୍ ଦେସି, ଆଉ କିଛିଟା ପଛାଡ଼େ ବି ଦେସି, ଭଏସ୍ କଭର୍ ବି କରସି ପଛେକା, ସେଇଟା ମୁଇଁ କହୁଛେ ଆପଣମାନଙ୍କୁ। ତ ଭଏସ୍ କଭର୍ ଫେର୍ କରବାର୍ ଲାଗି ପଡ଼୍ସି, ଆଉ ଭଏସ୍ କଭର୍ କରବାର୍ ଲାଗି ବି ଟାଇମ୍ ଲାଗିଯାଏସି। ସେଟା ଫେର୍ କେତେବେଲେ ଭୁଲ ଚୁକ୍ କାଣା କାଣା ଅଛେ, ଘରର୍ ଲୋକ୍ ଆଉଥିସନ୍, କବାଟ ଖୁଟଖୁଟଉଥିସନ୍, ଇଟା ବି ଝେଲବାର୍ ଲାଗି ପଡ଼୍ସି ଫ୍ରେଣ୍ଡସ୍। ସେଥିର୍ଲାଗି ତ ମୋର୍ ହବିକେ ମୁଇଁ କହିକିରି ଆଏସି ଯେ ମାନେ ଯାହାର ଦରକାର ହେବା ମତେ ଟିକେ ବାଦ ଡାକବ ଗା ବୋଲିକିରି। ସେଥିର୍ଲାଗି ଫ୍ରେଣ୍ଡସ୍, ମୋର୍ ଘରର୍ ସମସ୍ତଙ୍କର୍ କାମ୍ ସାର୍ସି ଆଉ ମୁଇଁ ଉପରକେ ଆଏସି। ଆଉ ଏଥର ଜାନିଗଲେନ ଯେ ମତେ ନାଇଁ ଡାକବାର୍, ଆଉ ସମକର୍ କାମ୍ ଏଥିରେ ନିପଟେଇକିରି ହିଁ ଆଏସି ଉପରକେ। ମାମାର୍ ବି ଖାନା ପିନା ସବୁ ସରେଇ ଦେସି, ସମସ୍ତଙ୍କଟା ଖତମ୍ କରିକିରି ମୁଇଁ ଉପରକେ ଆଏସି, ମତେ ଆଉ ଅସୁବିଧା ଯେନ୍ତା ଭୋଗବାର୍ ଲାଗି ନାଇଁ ପଡ଼ବା ସେଥିର୍ଲାଗି। ତ ଏଡ଼ିଟିଂ ସରିଗଲା ବାଦ ବାକି ରହେଲା ଅପଲୋଡ଼ିଂ ପ୍ରୋବ୍ଲେମ୍, ଯେନ୍ଟାକି ଆମର୍ କେବେ ନେଟ୍ ସ୍ଲୋ ଥିସି ଫ୍ରେଣ୍ଡସ୍, ତ ଖାଲି ବଫରିଂ ହଉଥିବା ଆଉ କେତେବେଲେ ଅପଲୋଡ଼ ନାଇଁ ହେଇପାରୁଥିସି। ତ ଲାଷ୍ଟ ଅପଲୋଡ଼ ହେଲେ ଯାଇକିରି ଆମର୍ ଭିଡ଼ିଓଟା ଗଲା ବୋଲି ଆମେ ଭାବସୁଁ। ସେଥି ଫେର୍ ପ୍ଲସ୍ ମାଇନସ୍ ଅଛେ, ଅଧା ଲୋକ୍ ପସନ୍ଦ କରବେ, ଲାଇକ୍ ଦେବେ, ଅଧା ଲୋକ୍ ପସନ୍ଦ ନାଇଁ କରନ୍, ଡିସଲାଇକ୍ ଦେବେ। ଏଇଟା ହଉଛି ଆମର୍ ୟୁଟ୍ୟୁବର୍ ମାନଙ୍କର୍ ଜୀବନୀ ଆଏ। ତ ଇ ମାନେ ମୁଇଁ ଝଡ଼ ଝଞ୍ଜା କହେସିଁ, ମାନେ ଯେନ୍ ମେହନତ ଭିତରେ ମୋର୍ ମେହନତ ବି ଚାଲିଛେ ଫ୍ରେଣ୍ଡସ୍, ଆଉ ଆପଣମାନଙ୍କର୍ ସପୋର୍ଟ ନା ହେଲେ ମୁଇଁ କେବେ ବି ଉପରକେ ଯାଇ ନାଇଁ ପାରେ। ଆଉ ଯଦି ମାନେ ସକ୍ସେସ୍ ହେଇଗଲି ତାହେଲେ ସେଟା ହେବା ମୁଇଁ କ୍ରେଡ଼ିଟ୍ ଗୋଜ୍ ଟୁ ଆପଣମାନଙ୍କୁ ଦେମି ଫ୍ରେଣ୍ଡସ୍। କେନ୍ତା ବେଲେ ଆପଣମାନେ ଫୁଲି ମୋର୍ ଭିଡ଼ିଓ ୱାଚ୍ କରୁଛନ୍ ଆଉ ଦେଖୁଛନ୍, ଲାଇକ୍ କରୁଛନ୍, ସେୟାର କରୁଛନ୍, ସବସ୍କ୍ରାଇବ୍ କରୁଛନ୍, ଗୋଟେ ଗୋଟେ କରି ମୁଇଁ ଜାନୁଛେଁ ସେଟା। କିନ୍ତୁ ଆପଣମାନଙ୍କର ବେଶୀ ସହଯୋଗ ମୋତେ ବହୁତ ସାରା ଦରକାର ଫ୍ରେଣ୍ଡସ୍। ତ ପ୍ଲିଜ୍ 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 ମୋତେ ଯଦି ଉପରକେ ଉଠାବାର୍ ଲାଗି ଚାହୁଁଛନ୍ ତାହେଲେ ପ୍ଲିଜ୍ ମୋତେ ବହୁତ ସାରା ସବସ୍କ୍ରାଇବ୍ କରୁନ୍, ବହୁତ ସାରା ଲାଇକ୍ କରୁନ୍। ତ ଏତ୍କି ମୋ ରିକ୍ୱେଷ୍ଟ ଥିଲା ଆପଣମାନଙ୍କୁ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଇ ରିକ୍ୱେଷ୍ଟ ସାଙ୍ଗେ ଆଜିର ଭିଡ଼ିଓକେ ମୋତେ ଇନ ରଖବାର୍ ଲାଗି ପଡ଼ବା।
ଠିକ୍ ଅଛେ, ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକରି ମୁଇଁ ଆପଣମାନଙ୍କର ସାମ୍ନାରେ କାଲ ଫେରକା ହାଜର ହେଇଯିମି। ତ ଚାଲୁନ୍, ଟେକ୍ କେୟାର, ବାଏ ବାଏ, ନମସ୍କାର।